ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଭୋର 3ଟା ସମୟରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ହୋଇଛି। ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାକ୍ଷାତ ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀ ଅବସରରେ ମୋଦିଙ୍କୁ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୋଦି ହେଉଛନ୍ତି ଜଣେ ଟଫ୍ ନେଗୋସିଏଟର। ଭାରତକୁ F-35 ଲଢୁଆ ବିମାନ ଦେବାକୁ ଆମେରିକା ଘୋଷଣା କରିଛି। ଏହା ସହିତ 2008 ମୁମ୍ବାଇ ହାମଲାର ଦୋଷୀ ତହବୁର ରାଣାକୁ ଭାରତକୁ ପ୍ରତ୍ୟାର୍ପଣ କରିବା ଲାଗି ଆମେରିକା ରାଜି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି, ଭାରତ ଏବଂ ଆମେରିକା ମିଶି ଏକ ସୁନ୍ଦର ବିଶ୍ୱ ଗଢ଼ିପାରିବେ। ଏନର୍ଜି ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନିବେଶ ବଢ଼ାଇବା ଲାଗି ସହମତି ପ୍ରକାଶ ପାଇଛି। ସେଭଳି ଏଆଇ, ସେମିକଣ୍ଡକ୍ଟର ଏବଂ କ୍ୱାଣ୍ଟମ୍ ଗବେଷଣା ଦିଗରେ ଉଭୟ ଦେଶ ମିଶି କାମ କରିବେ। ଭାରତ ସହ ଡିଫେନ୍ସ ବିଜନେସ୍ ବଢ଼ାଇବାକୁ ମଧ୍ୟ ସହମତି ପ୍ରକାଶ ପାଇଛି।
आतंकवाद के खिलाफ लड़ाई में भारत और अमेरिका दृढ़ता से साथ खड़े रहे। हम सहमत हैं कि सीमा पार आतंकवाद के उन्मूलन के लिए ठोस कार्रवाई आवश्यक है और मैं राष्ट्रपति जी का आभारी हूं कि उन्होंने 2008 के जिसने भारत में एक नरसंहार किया था, उस मुजरिम को अब भारत के हवाले करने का निर्णय किया है। भारत की अदालतें उचित कार्रवाई करेंगी। फ्रेंड्स, अमेरिका में रहने वाला भारतीय समुदाय हमारे संबंधों की महत्वपूर्ण कड़ी है। हमारे पीपल टू पीपल टाइज को और गहरा करने के लिए हम शीघ्र ही लॉस एंजलिस और बोस्टन में भारत के नए कॉन्सुलेट खोलेंगे। हमने अमेरिका की यूनिवर्सिटी और शिक्षा संस्थानों को भारत में ऑफशोर कैंपस खोलने के लिए निमंत्रण दिया है। राष्ट्रपति ट्रंप, आपकी मित्रता और भारत के लिए दृढ़ प्रतिबद्धता के लिए मैं आपका आभार व्यक्त करता हूं। भारत के लोग तो 2020 की आपकी यात्रा को आज भी याद करते हैं और उम्मीद करते हैं कि राष्ट्रपति ट्रंप एक बार फिर उनके पास आएंगे। 140 करोड़ भारतवासियों की ओर से मैं आपको भारत आने के लिए आमंत्रित करता हूं।
Oh, he's a much tougher negotiator than me, and he's a much better negotiator than me. There's not even a contest.
Professor Rabindra Kumar Satapathy, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ଭେଟ ଦୁଇ ଉଭୟଙ୍କର ଦେଖିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଟ୍ରମ୍ପଙ୍କର, ଟ୍ରମ୍ପ ଯେମିତି କହିଲେ ମୋଦି ଜଣେ ଭଲ ନେଗୋସିଏଟର ଏବଂ ଯେଉଁଭଳି ଭାବେ ଭାରତ ସହିତ ଯେଉଁ ଡିଲ୍ ହେଲା, ଗୋଟେ ସେ ଆଟାକର ତାକୁ ପ୍ରତ୍ୟାର୍ପଣ କରିବା ଏବଂ ଯେତିକି ସବୁ ଏଆଇ ବା ଅନ୍ୟ ବିଷୟରେ ଆଲୋଚନା ହେଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ଭାରତ ଏବଂ ଆମେରିକା ସମ୍ପର୍କରେ କେତେ ସୁଧାର ଆସିଛି ବୋଲି ଆମେ କହିପାରିବା?
ସୁଧାର ତ ବହୁତ ଆସିବ ଏବଂ ସେ ଦୁଇ ଜଣଙ୍କର ବନ୍ଧୁତ୍ୱ ପୂର୍ବରୁ ଥିଲା ଏବଂ ସେ ଆହୁରି ମଜବୁତ ହବ।
ଆଜ୍ଞା,
କିନ୍ତୁ ଏଇ ଯୋଉ ନେଗୋସିଏସନ ଯୋଉ ହେଇଥିଲା, ସେ କଥା ଟ୍ରମ୍ପ ମତେ କହୁଛନ୍ତି, କାରଣ ଯେତେବେଳେ ନେଗୋସିଏସନ ଟେବୁଲରେ ମୋଦି ବସନ୍ତି, ସେ ସେତେବେଳେ ଭାରି ଟଫ୍ ନେଗୋସିଏଟର।
ଓକେ,
କାରଣ ସେ ତାଙ୍କର ଯୋଉ ଭାରତର ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ ବହୁତ ଟଫ୍ ନେଗୋସିଏସନ କରନ୍ତି, ସେଟା ସେ କହିଛନ୍ତି। ତେବେ ଏଇ ଯୋଉ ଦୁଇ ଜଣଙ୍କର ଯୋଉ ସମ୍ପର୍କ ଏଥିରେ ଆହୁରି ଦୃଢୀଭୂତ ହେଇଛି, କାରଣ ଦେଖନ୍ତୁ, F-35 ଯୋଉ ଷ୍ଟିଲ୍ଥ ଫାଇଟର ଯୋଉ ଜେଟ୍, ସେ ସାଧାରଣ ସମସ୍ତଙ୍କୁ ସେଟା ଦିଆଯାଏନି, କାରଣ ସେ ବହୁତ ସେନ୍ସିଟିଭ ଆଉ ଏକଦମ ହାଇ ଟେକ୍ନୋଲୋଜି ବମ୍ବର ସେ।
ଲଢୁଆ ବିମାନ, ଆଜ୍ଞା, ହୁଁ
ତେଣୁ ସେଇଟା ଭାରତକୁ ସେମାନେ ରାଜି ହେଇଛନ୍ତି, କାରଣ ସେ କହୁଛନ୍ତି ଯେ ଟ୍ରମ୍ପ ବାରମ୍ବାର କି ସେ କଥା କହିଛନ୍ତି, କହିଲେ "India needs it and we have it."
ହୁଁ ହୁଁ ହୁଁ
ତାମାନେ ସେ ଜଣେଇ ଦେବା ପାଇଁ ଚାହାନ୍ତି ଯେ ଭାରତ ଯେତେବେଳେ ଯାହା ଦରକାର କରିଛି, ଆମେ ସେଟାକୁ ଦବା ପାଇଁ ଆମେ ପ୍ରସ୍ତୁତ ଅଛୁ, କାରଣ ଭାରତ ସହିତ ବନ୍ଧୁତା ଆମର ଏକାନ୍ତ ଜରୁରୀ।
ହୁଁ ହୁଁ ହୁଁ
ହେଲା ଦ୍ୱିତୀୟ କଥା, ଯୋଉ ଆମର ଯୋଉ ଟେରରିଷ୍ଟ ଆଟାକ୍ ହେଇଥିଲା 2008 ଯୋଉ ବମ୍ବେରେ ଯୋଉ ଆଟାକ୍ ଯୋଉ ହେଇଥିଲା, ଯେ ତାର ସେ ପ୍ରତ୍ୟାର୍ପଣ କରିବା ପାଇଁ ମଧ୍ୟ ସେ ରାଣାଙ୍କୁ ତାଙ୍କ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଛନ୍ତି।
ହୁଁ ହୁଁ ତହବୁର ରାଣାକୁ ପ୍ରତ୍ୟାର୍ପଣ ପାଇଁ ରାଜି ହେଇଛନ୍ତି।
ସେଥିରେ କହିଲେ "Yes, that is done."
ହୁଁ ହୁଁ
ସେ ମଧ୍ୟ ବହୁତ ବଡ ଗୋଟେ ସଫଳତା ଭାରତ ପାଇଁ।
ହୁଁ
ତୃତୀୟ କଥା, ଯୋଉ ଆତଙ୍କବାଦ ଉପରେ ଯୋଉ ଆଲୋଚନା ଯୋଉ କରାଯାଇଛି, ତା ଉପରେ ମଧ୍ୟ ଯେ ଟ୍ରମ୍ପଙ୍କର ସମର୍ଥନ ରହିଛି। ତେଣୁ ଭାରତ ଗଲା ଏ ମାନେ ଦୁଇଟି ଜିନିଷ ଦୁଇଟି ଦିଗରେ ହେଇଛି। ଗୋଟେ ଦ୍ୱିପାକ୍ଷିକ ଆଲୋଚନା ବିଷୟରେ ଆଲୋଚନା ହେଇଛି ଏବଂ ଯୋଉଟା ବହୁରାଷ୍ଟ୍ରୀୟ ଆଲୋଚନା ମଧ୍ୟ ହେଇଛି।
ହୁଁ ହୁଁ
ଯୋଉଟା ଯେତେବେଳେ ବହୁରାଷ୍ଟ୍ରୀୟ ଆଲୋଚନା ଭିତରେ ଦେଖନ୍ତୁ, ଯୋଉ ଗଲ୍ଫ ବିଷୟରେ, ଆମର ଯୋଉ ମିଡଲ ଇଷ୍ଟ, ମଧ୍ୟପ୍ରାଚ୍ୟ ବିଷୟରେ ଆଲୋଚନା ହେଇଛି, ଯେ ରୁଷିଆ ୟୁକ୍ରେନର ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ହୁଁ ହୁଁ
କାରଣ ଦୁଇ ଦେଶ ଚାହାନ୍ତି, ଭାରତ ତ ପ୍ରଥମରୁ କହି ଆସିଛି ଏଇ ଯୁଦ୍ଧ ବନ୍ଦ ହବା ନିହାତି ଦରକାର। ଯୁଦ୍ଧ ବନ୍ଦ ହେଇ ସାରିଲା ପରେ ଆଉ ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ।
ହୁଁ ହୁଁ
ଏବଂ ଟ୍ରମ୍ପ ମଧ୍ୟ ଆସି ସାରିଲା ପରେ ସେ ଚାହାନ୍ତି ଯେ ଯୁଦ୍ଧ ବନ୍ଦ କରାଯାଉ ବୋଲିକି ସେ ସେଥିପାଇଁ ମଧ୍ୟ କହିଛନ୍ତି।
ହୁଁ
ତେଣୁ ବହୁ ମୁଖ୍ୟ ଯୋଉ ଆଲୋଚନା ହେଇଛି, ସେ ବହୁମୁଖ୍ୟ ଆଲୋଚନା ବିଷୟବସ୍ତୁ ଉପରେ ଯୋଉ ଆଲୋଚନା, ସେଥିରେ ମଧ୍ୟ ଯେ ଭାରତ ଏବଂ ଆମେରିକାର ଭୂମିକା ସମାନ ରହିଛି। କେବଳ ଏହା କହିବା ପାଇଁ ଚାହେଁ, କାରଣ ଟ୍ରମ୍ପଙ୍କର ଯୋଉ ବ୍ୟକ୍ତିଗତ ବନ୍ଧୁତା ଅଛି ମୋଦିଙ୍କ ସହିତ, ଯେ ସେଇଥିରୁ ଭାରତର ନିଶ୍ଚିତ ଭାବରେ ତାର ସେ ଫାଇଦା ସେଥିରୁ ଉଠେଇବ ଏବଂ ଫାଇଦା ମାନେ ତାଙ୍କର ଯୋଉ ଦୁଇ ଦେଶର ସ୍ୱାର୍ଥକୁ ସୁହାଇଲା ଭଳିଆ ନିଶ୍ଚିତ ଆଲୋଚନା ହବ।
ହଁ ହୁଁ ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
କିନ୍ତୁ ତା
ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀ, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଥିଲେ, ବିଦେଶ ନୀତି ବିଶେଷଜ୍ଞ, ଏବଂ ଆମ ସହିତ ଆଲୋଚନା କରୁଥିଲେ ଯେ ଏହାଦ୍ୱାରା ଭାରତ ଏବଂ ଆମେରିକା ସମ୍ପର୍କ ନିଶ୍ଚିତ ଭାବେ ଦୃଢ଼ୀଭୂତ ହୋଇଛି ଏବଂ ଦୁଇଟା ବଡ଼ ଡିଲ୍ ଆମେ କହିପାରିବା ଯେ F-35 ଲଢ଼ୁଆ ବିମାନକୁ ଦେବାକୁ ଆମେରିକା ଘୋଷଣା କରିଛି ଏବଂ 2008ର ମୁମ୍ବାଇ ଆଟାକ୍ର ଯେଉଁ ଦୋଷୀ ଯେ ତହବୁର ରାଣା, ତାକୁ ମଧ୍ୟ ପ୍ରତ୍ୟାର୍ପଣ କରିବା ପାଇଁ ଭାରତ ଅନେକ ଦିନରୁ ଚେଷ୍ଟା ଜାରି ରଖିଥିଲା, କିନ୍ତୁ ଆମେରିକା ବର୍ତ୍ତମାନ ଶେଷରେ ରାଜି ହେଇଛି, ଯାହା ଦୁଇଟି ଏକ ବହୁତ ବଡ଼ ଆଚିଭମେଣ୍ଟ ଭାରତ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍।